ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଚିନିର ବି କିଛି ମହତ୍ଵ ମଧ୍ୟ ରହିଅଛି। ଏହା ଆମ ଜୀବନରେ କିଛି କୁପ୍ରଭାବ ପକାଇ ମଧ୍ୟ ଥାଏ। ଯଦି ଆପଣ ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ ଜାଣି ମଧ୍ୟ ପାରିବେ। ତେବେ ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ ମଧ୍ୟ କରିବା। ହିନ୍ଦୁ ଧର୍ମ ଅନୁଯାୟୀ ପ୍ରତ୍ୟେକ ଦିନ କିଛି ନା କିଛି ମହତ୍ଵ ମଧ୍ୟ ରହିଅଛି। ପ୍ରତ୍ୟେକ ଦିନକୁ ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ସମର୍ପିତ ମଧ୍ୟ କରାଯାଇଥାଏ। ସେହିପରି ଶୁକ୍ରବାରକୁ ମା ଲକ୍ଷ୍ମୀଙ୍କର ବାର ବୋଲି କୁହାଯାଏ। ତାଙ୍କୁ ଧନ ଓ ସମୃଦ୍ଧିର ଦେବୀ ବୋଲି ଆମେ ମାନିଥାଉ। ତେବେ ବନ୍ଧୁଗଣ, ପୁରାଣ ଅନୁଯାୟୀ ମା ଲକ୍ଷ୍ମୀଙ୍କୁ ବିଷ୍ଣୁଙ୍କର ପତ୍ନୀ ବୋଲି କୁହା ମଧ୍ୟ ଯାଉଅଛି। ମାଙ୍କର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ମଧ୍ୟ ହୋଇଅଛି। ସେଥିପାଇଁ ଶୁକ୍ରବାର ଦିନ ପୁରା ଶ୍ରଦ୍ଧାର ସହିତ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯିବା ଉଚିତ। ଏହିଭଳି କରିବା ଦ୍ୱାରା ମାଙ୍କର କୃପାଲାଭ ମଧ୍ୟ ହୋଇଥାଏ। ମାତ୍ର କିଛି ଏହିଭଳି ଜିନିଷ ରହିଛି, ଯାହାକୁ ଶୁକ୍ରବାର ଦିନ ଧ୍ୟାନରେ ରଖିବା ମଧ୍ୟ ଉଚିତ। ନଚେତ୍ ଧନହାନି, ମାନହାନି, ଦାରିଦ୍ରତା ଏବଂ ଏହିପରି ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କ ଘରେ ଦେଖା ମଧ୍ୟ ଦେଇପାରେ। ବନ୍ଧୁଗଣ, ଶୁକ୍ରବାର ଦିନ ଭୁଲରେ ବି କୌଣସି ମହିଳା, କନ୍ୟା ବା କିନ୍ନରଙ୍କୁ ଅପମାନ କରନ୍ତୁ ନାହିଁ। ଏହା ସହିତ ସେମାନଙ୍କ ବିଷୟରେ କୌଣସି ଭୁଲ କଥା କୁହନ୍ତୁ ମଧ୍ୟ ନାହିଁ କି କ୍ରୋଧିତ ହୁଅନ୍ତୁ ନାହିଁ। ପ୍ରକୃତରେ ମହିଳାମାନଙ୍କୁ ମା ଲକ୍ଷ୍ମୀଙ୍କର ରୂପ ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ଶୁକ୍ରବାର ଦିନ ଏହିଭଳି ଭୁଲ ଜମାରୁ କରନ୍ତୁ ନାହିଁ, ନଚେତ୍ ମା ଲକ୍ଷ୍ମୀଙ୍କର କୋପଦୃଷ୍ଟି ମଧ୍ୟ ପଡ଼ିପାରେ। ଶୁକ୍ରବାର ହେଉଛି ମା ଲକ୍ଷ୍ମୀଙ୍କର ବାର। ସେଥିପାଇଁ ଏହି ଦିନେ ଘରେ ଖାଦ୍ୟରେ ମିଠା ଜିନିଷ ତିଆରି କରି ମାଙ୍କଠାରେ ଭୋଗ ମଧ୍ୟ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ପରିବାରରେ ସୁଖ ଶାନ୍ତି ସହିତ ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ଆସିଥାଏ। ଶୁକ୍ରବାର ଦିନ କଦାପି କାହାରିକୁ ଚିନି ଦିଅନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚିନି ସମ୍ବନ୍ଧ ଶୁକ୍ର ଏବଂ ଚନ୍ଦ୍ରଙ୍କ ସହିତ ରହି ମଧ୍ୟ ଅଛି। ଏହି କାରଣ ଯୋଗୁଁ ଶୁକ୍ରବାର ଦିନ କାହାରିକୁ ଚିନି ଦେଲେ ଶୁକ୍ର ଦୁର୍ବଳ ମଧ୍ୟ ହୋଇଯାଆନ୍ତି। ଭୌତିକ ସୁଖ ସମୃଦ୍ଧିର ସ୍ୱାମୀ ହେଉଛନ୍ତି ଶୁକ୍ର। ସେଥିପାଇଁ ଏଇଭଳି କରିବା ଦ୍ୱାରା ଆର୍ଥିକ କ୍ଷେତ୍ରରେ କମଜୋର ମଧ୍ୟ ହୋଇଥାଏ। ରୋଷେଇ ଘରକୁ ସର୍ବଦା ସଫା ସୁତୁରା କରି ରଖିବା ମଧ୍ୟ ଉଚିତ। ଖାସ୍ କରିକି ଶୁକ୍ରବାର ଦିନ ଅଧିକ ସଫାସୁତୁରା ରଖିବା ଉଚିତ, କାରଣ ଏହି ଦିନ ମା ଲକ୍ଷ୍ମୀ ଆପଣଙ୍କର ରୋଷେଇ ଘରକୁ ପ୍ରବେଶ ମଧ୍ୟ କରିଥାନ୍ତି। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଳବତ୍ତ ମଧ୍ୟ ରହିଥାଏ। ସେହିପରି ଶୁକ୍ରବାର ଦିନ କାହାରିକୁ ଟଙ୍କା ଉଧାର ଦିଅନ୍ତୁ ନାହିଁ କି ଉଧାର ଆଣନ୍ତୁ ମଧ୍ୟ ନାହିଁ। ଏହି ଦିନ ଦେଇଥିବା ଟଙ୍କାରେ କେବେ ଫେରେ ମଧ୍ୟ ନାହିଁ ଏବଂ ସମ୍ପର୍କ ବି ଖରାପ ମଧ୍ୟ ହୋଇଥାଏ। ଏହା ସହିତ ମା ଲକ୍ଷ୍ମୀ ଅସନ୍ତୋଷ ପ୍ରକାଶ ମଧ୍ୟ କରିଥାନ୍ତି। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କୁ ବି ପୂଜା ମଧ୍ୟ କରନ୍ତୁ। ଏହାଦ୍ୱାରା ଉଭୟ ଦେବାଦେବୀଙ୍କର ଆଶୀର୍ବାଦ ଲାଭ ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ପୁଣି ଦେଖାହବ କିଛି ଏମିତି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।